କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ବସନ୍ତ ଋତୁ ଆରମ୍ଭ ହେବାରେ ଲାଗିଲାଣି। ବିଭିନ୍ନ ପ୍ରକାର ଫୁଲ ଏବଂ ଫଳ ହେବାରେ ଲାଗିଲାଣି। ସକାଳୁ ସକାଳୁ ଭ୍ରମଣ ସମୟରେ ପଥଚାରୀଙ୍କ ଶରୀରକୁ ମୃଦୁମଳୟ ଛୁଇଁବାରୁ ମନ ପ୍ରଫୁଲ୍ଲିତ ହେବାରେ ଲାଗିଛି। କୋଇଲିର କୁହୁକୁ ମଧୁର ସ୍ୱର ଶୁଣିବା ସହିତ ପ୍ରକୃତିରାଣୀ ଦେଇଥିବା ଉପହାର ମନଭରି ଆନନ୍ଦ ନେବାରେ ଭାରି ମଜା ଲାଗୁଛି। ତା ସାଙ୍ଗକୁ ଅଞ୍ଚଳରେ ଥିବା ବିଭିନ୍ନ ନଦୀ ତୋଟା ଏବଂ ରାସ୍ତାକଡ଼ରେ ଥିବା ତୋଟାରେ ଆମ୍ବ ଗଛରେ ପେନ୍ଥା ପେନ୍ଥା ବଉଳ ଫୁଟି ବଉଳର ସୁଗନ୍ଧିତ ବାସ୍ନାରେ ପ୍ରକୃତିରାଣୀ ମହକି ଉଠୁଛି। ପ୍ରକୃତିରାଣୀ କୋରାପୁଟ ଜିଲ୍ଲାକୁ ଦ୍ୱିତୀୟ କାଶ୍ମୀର ସହିତ ଯୋଡ଼ି ଦେଇଛି। ତେଣୁ କୋରାପୁଟକୁ ପ୍ରକୃତିରାଣୀର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଆମ୍ବ ବଉଳରେ ଭରି ହୋଇଯାଇଥିବାରୁ ଦେଖଣାହାରୀଙ୍କ ମନ ମୋହୁଛି। କିନ୍ତୁ ଚଳିତ ବର୍ଷରେ ଜଳବାୟୁର ପରିବର୍ତ୍ତନ ଯୋଗୁଁ ଆମ୍ବ ଗଛମାନଙ୍କରେ ବଉଳ ଆସିବାର ବିଳମ୍ବରେ ଦେଖାଦେଇଥିଲା। ରାସ୍ତାମାନଙ୍କର ନବୀକରଣ ଯୋଗୁଁ ଦୁଇ ପଟରେ ଥିବା ଶତାଧିକ ବର୍ଷର ଆମ୍ବ ଗଛମାନଙ୍କୁ କାଟି ଦେଉଥିବା ଯୋଗୁଁ ପ୍ରକୃତି ପ୍ରେମୀଙ୍କୁ କଷ୍ଟ ଲାଗୁଛି। ପୂର୍ବେ ରାସ୍ତାର ଦୁଇ କଡ଼ରେ ଶତାଧିକ ବର୍ଷର ଆମ୍ବ ଗଛ ଛିଡ଼ା ହୋଇ ତାର ବଉଳର ଫୁଲ ଫୁଟାଇ ଯାତାୟାତକାରୀଙ୍କୁ ବଉଳର ସୁଗନ୍ଧିତ ବାସ୍ନା ଦେଇ ଶୀତଳ ଛାଇ ଦେଇ ଆସୁଥିଲା। ହେଲେ ରାସ୍ତାର ନବୀକରଣ ଯୋଗୁଁ ଗଛମାନଙ୍କୁ କାଟି ଦେଉଥିବା ଯୋଗୁଁ ତାହା ଏବେ ଦେଖିବାକୁ ମିଳୁନାହିଁ। ଏହାକୁ ନେଇ ବିଭିନ୍ନ ପ୍ରକାର ଗାୟକ, ଲେଖକ ଏବଂ କବିମାନଙ୍କୁ କଷ୍ଟ ହେବାରେ ଲାଗିଛି। ଆଉ କିଛି ଦିନ ପରେ ହିନ୍ଦୁମାନଙ୍କର ବଡ଼ ପର୍ବ ଚୈତ୍ର ପର୍ବ ଏବଂ ବିଶ୍ୱ ସଂକ୍ରାନ୍ତି ଆସୁଛି। ଏହି ପର୍ବମାନଙ୍କରେ ହିନ୍ଦୁମାନେ ତାଙ୍କର ଦେବାଦେବୀଙ୍କୁ ଏହି ଆମ୍ବ ଫଳରେ ପୂଜା କରିବାର ପରମ୍ପରା ରହିଆସିଛି। ଆମ୍ବ ବଉଳ ଆସିବାରେ ବିଳମ୍ବ ଯୋଗୁଁ ଆଗକୁ ଆସୁଥିବା ପର୍ବପର୍ବାଣିରେ ଆମ୍ବକୁ ନେଇ ପୂଜା କରାଯାଉଥିବା ସମସ୍ୟା ଦେଖାଯାଇପାରେ ବୋଲି ଆଶଙ୍କା କରାଯାଉଛି। କୋରାପୁଟରେ ଥିବା ଆମ୍ବ ଗଛମାନଙ୍କରେ ବିଳମ୍ବରେ ବଉଳ ଆସିଥିବା ଦେଖାଯାଇଛି। ଶତାଧିକ ଗଛମାନଙ୍କରୁ ଅଧିକରୁ ଅଧିକ ଗଛମାନଙ୍କରେ ବଉଳ ଫୁଟିନଥିବା ଦେଖାଦେଇଛି। ଚଳିତ ବର୍ଷର ଜଳବାୟୁର ପରିବର୍ତ୍ତନ ଯୋଗୁଁ ଏପରି ହୋଇଛି ବୋଲି ଅନୁମାନ କରାଯାଉଛି। ବିଶେଷଜ୍ଞଙ୍କ ମତରେ ପ୍ରତି 1000 ବଉଳ ଫୁଲରୁ 4ରୁ 5 ଆମ୍ବ କଷି ହୁଏ। ପ୍ରତି 100 ଆମ୍ବ କଷିରୁ 4-5ଟି ଆମ୍ବ ବଞ୍ଚିଥାଏ। ସେ ଯାହା ହେଉନା କାହିଁକି, ଆମ୍ଭେମାନେ ପରିବେଶକୁ ସୁରକ୍ଷା ଦେବା ସହିତ ଶତାଧିକରୁ ଅଧିକ ଆମ୍ବ ଗଛ ଲଗାଇ କୋରାପୁଟକୁ ପ୍ରକୃତିରାଣୀର ଗନ୍ତାଘର ବା ଦ୍ୱିତୀୟ କାଶ୍ମୀର କହିବା ସହିତ ପରିବେଶକୁ ସଜାଡ଼ି ନେବା। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ସ୍ନିଗ୍ଧାରାଣୀ ମିଶ୍ର। ମୁଁ ସେମିଲିଗୁଡ଼ା ବାସିନ୍ଦା। ମୁଁ ବୃତ୍ତିରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏବଂ କବିତା ଓ ଗଳ୍ପ ଲେଖିବାକୁ ଭଲ ପାଏ। ତା ସହିତ କୋରାପୁଟର ପ୍ରକୃତି ଭିତରେ ନିଜକୁ ଖୋଜେ। କିଛି କିଛି ସାମାଜିକ କାର୍ଯ୍ୟରେ ମଧ୍ୟ ନିଜକୁ ସାମିଲ କରେ। ଏବେ କୋରାପୁଟ ପାଇଁ ଗୋଟେ ମୁଁ କହିବି ଏଇଟା ଗୋଟେ ଅପୂର୍ବ ସମୟ, କାରଣ କୋରାପୁଟରେ ଯେତେବେଳେ ବସନ୍ତ ଋତୁ ଆସେ, ଆମେ ସେ ଭିତରେ ନିଜକୁ ହଜେଇ ଦେଉ। କୋରାପୁଟକୁ ଆମେ ପ୍ରକୃତିର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ବସନ୍ତ ଋତୁରେ କୋରାପୁଟ ଫୁଲରେ ସଜେଇ ହୁଏ, ବଉଳରେ ସଜେଇ ହୁଏ ଏବଂ ବିଭିନ୍ନ ରଙ୍ଗରେ ରଙ୍ଗାୟିତ ହୁଏ। ବର୍ତ୍ତମାନ କୋରାପୁଟର ପ୍ରକୃତି ରାଣୀ ବଉଳ ପାଟ ପିନ୍ଧି ହସୁଛି ଏବଂ ସେ ଭିତରେ କବି ନିଜ କବିତାର ଖୋରାକ ଖୋଜୁଛି। ପ୍ରେମିକ ପ୍ରେମିକା ତାଙ୍କର ସମ୍ପର୍କକୁ ନିବିଡ଼ କରିବା ପାଇଁ ବସନ୍ତ ଋତୁକୁ ଉପଭୋଗ କରୁଛନ୍ତି। ଆବାଳ ବୃଦ୍ଧ ବନିତା ବସନ୍ତ ଋତୁକୁ ଉପଭୋଗ କରୁଛନ୍ତି। ବସନ୍ତ ଋତୁରେ ଯେଉଁ ମଳୟ ପବନ, ବିଶେଷ କରି ଆମର କୋରାପୁଟ ଜିଲ୍ଲାରେ ଯେହେତୁ ଆମର ଯେଉଁ ଜଳବାୟୁ ଥଣ୍ଡା ଜଳବାୟୁ, ତେଣୁ ଅଧିକ ଉପଭୋଗ କରନ୍ତି ଲୋକ। ଆଉ ଆମ୍ବ ବଉଳ ଚତୁର୍ଦିଗରେ ଭରି ଯାଇଛି। ମହୁମାଛିମାନେ ବଉଳରୁ ମହୁ ସଂଗ୍ରହ କରୁଛନ୍ତି। ତା ସହିତ ବିଭିନ୍ନ ପ୍ରକାର ଫୁଲ ଏବଂ ପତ୍ର ଏଇ ଋତୁରେ କଅଁଳେ। ଶୁଖିଲା ଗଛ ଗୁଡ଼ିକ ସବୁ ସବୁଜ ହେବାରେ ଲାଗିଛନ୍ତି। ବିଶେଷ କରି ଆମର ଆଦିବାସୀମାନେ ଏଇ ଋତୁକୁ ବହୁତ ଉପଭୋଗ କରନ୍ତି, କାରଣ ଏଇ ଋତୁରେ ଚୈତ୍ର ପର୍ବ ତାଙ୍କର ଏକ ମୁଖ୍ୟ ପର୍ବ। ସେମାନେ ଚାଷ କାର୍ଯ୍ୟ ସାରିଥାନ୍ତି ଏବଂ ବିଶ୍ରାମ ନିଅନ୍ତି। ଏହି ସମୟରେ ସେମାନେ ଉପଭୋଗ କରନ୍ତି ନୃତ୍ୟ ଗୀତ ମାଧ୍ୟମରେ ଚୈତ୍ର ପର୍ବକୁ। ଆଉ ସାଧାରଣ ଜୀବନ ଭିତରେ ବି ଅନେକ ପର୍ବ ବସନ୍ତ ଋତୁରେ ପଡ଼େ, ଯେମିତି ଆମର ବିଷୁବ ସଂକ୍ରାନ୍ତି, ବଉଳ ଅମାବାସ୍ୟା, ଆପଣଙ୍କର ଫାଲ୍ଗୁନ ପୂର୍ଣ୍ଣିମା, ଏସବୁ ଆମେ ଏଇ ବସନ୍ତ ଋତୁରେ ବିଭିନ୍ନ ପର୍ବପର୍ବାଣି ମଧ୍ୟ ଉପଭୋଗ କରିଥାଉ। ତା ସହିତ କୋରାପୁଟ ଜିଲ୍ଲାରେ ବିଶେଷ ଭାବରେ ମୁଁ କହିବି, ଏଥିରୁ ଜୀବିକା ମଧ୍ୟ ଆଦିବାସୀମାନେ ପାଇଥାନ୍ତି। ଏଇ ଯେଉଁ ବସନ୍ତ ଋତୁରେ ଯେଉଁ ଯଦି ବଉଳ ବହୁତ ଆସେ, ତାହେଲେ ସେମାନେ ଆଶା କରନ୍ତି ଯେ ଆମ୍ବ ନିଶ୍ଚିତ ଭାବରେ ଅଧିକ ଫଳିବ, ଯେଉଁଟାକି ତାଙ୍କର ତାକୁ ବିକ୍ରି କରି ବି ସେମାନେ ଦୁଇ ପଇସା ପାଇଥାନ୍ତି।
କିନ୍ତୁ ବର୍ତ୍ତମାନ ବିକାଶ ନାଁରେ ଯେଉଁ ପୁରାତନ ବୃକ୍ଷ ଗୁଡ଼ିକ କାଟି ଦିଆଯାଉଛି, ତେଣୁ ପ୍ରାୟତଃ ଆମ୍ବ ଗଛ ଆଉ ନାହିଁ। ପୁରୁଣା ଗଛ ଯାହା କିଛି ବି ଅଛି ସବୁ ଏ ବର୍ଷ ବହୁତ ବିଳମ୍ବରେ ମଧ୍ୟ ବହୁତ ଭଲ ବଉଳ ଆସିଛି। ପ୍ରକୃତିରାଣୀ ବଉଳରେ ହସୁଛି। ତେଣୁ ଆମେ ସମସ୍ତେ ବସନ୍ତ ଋତୁକୁ ଉପଭୋଗ କରୁଛୁ, କବିତା ଲେଖୁଛୁ, କୋରାପୁଟର ସୌନ୍ଦର୍ଯ୍ୟରେ ନିଜକୁ ହଜାଉଛୁ। ମୁଁ କୋରାପୁଟବାସୀ ହିସାବରେ ସମସ୍ତଙ୍କୁ ଅନୁରୋଧ କରିବି, ଆମର ଏଇ ଯେଉଁ ସବୁଜ ସୁନ୍ଦର କୋରାପୁଟ, ଆକୁ ଆମେ ଯଦି ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ଲଗେଇବା, ନିଶ୍ଚିତ ଭାବରେ ଆଉଥରେ ଏହାକୁ ଆମେ ସବୁଜ ସୁନ୍ଦର କରିପାରିବା। ଯେତିକି ବୃକ୍ଷରାଜି ଆମର ନଷ୍ଟ ହୋଇଯାଇଛି, ତାକୁ ଆମେ ପୁନରୁଦ୍ଧାର କରିପାରିବା ଗୋଟିଏ ଗୋଟିଏ ଗଛ ଲଗେଇ। ଆଉ ତେଣୁ ଆସନ୍ତୁ, ବସନ୍ତ ଋତୁକୁ ଉପଭୋଗ କରିବା, ବଉଳର ବାସ୍ନାରେ ସେ ମହକରେ ନିଜକୁ ହଜେଇ ଦେବା ଏବଂ ବସନ୍ତର ଆଗମନକୁ ସ୍ୱାଗତ କରିବା।